ଗାଜା ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ମଧ୍ୟ ଗାଜାରେ ଥିବା ବୁରିଜ ଶରଣାର୍ଥୀ ଉପରେ ହମଲା କରିଥିଲା ଇସ୍ରାଏଲ ସେନା। ଖାନ ୟୁନିସ୍କୁ ମଧ୍ୟ ଟାର୍ଗେଟ କରିଥିଲା ଆଇଡିଏଫ୍। ଏଥିରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ଥିବା ଜଣାପଡ଼ିଛି। ଆକ୍ରମଣ ପରେ ଚାରିଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଇସ୍ରାଏଲ ସେନା ପ୍ରଥମେ ବୁରିଜ ଶରଣାର୍ଥୀ ଶିବିରକୁ ଟାର୍ଗେଟ କରିଥିଲା। ଏହାପରେ ଜୋରଦାର ବୋମା ବର୍ଷଣ କରିଥିଲା। ଏଠାରେ 9 ଜଣଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ 2 ମହିଳା ଓ 2 ଜଣ ଶିଶୁ ଥିଲେ। ଆକ୍ରମଣରେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଆଉ ଅନ୍ୟ ଏକ ଆକ୍ରମଣରେ ଦକ୍ଷିଣ ଗାଜାର ଖାନ ୟୁନିସ୍କୁ ଟାର୍ଗେଟ କରିଥିଲା ଇସ୍ରାଏଲ ସେନା। ଏଠାରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ 2 ଜଣ ଶିଶୁ ରହିଥିଲେ। ଆକ୍ରମଣ ପରେ ଘଟଣାସ୍ଥଳରେ ପ୍ରବଳ ମାତ୍ରାରେ ଧୂଆଁ ଦେଖିବାକୁ ମିଳିଥିଲା। ହମାସ ଓ ଇସ୍ରାଏଲ ମଧ୍ୟରେ ଗତ 9 ମାସ ହେଲାଣି ସଂଘର୍ଷ ଜାରି ରହିଛି। ଇସ୍ରାଏଲ ହମଲାରେ ବର୍ତ୍ତମାନ ସୁଦ୍ଧା 39,000 ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲକ୍ଷାଧିକ ଲୋକ ବେଘର ହୋଇଯାଇଛନ୍ତି। ଦିନକୁ ଦିନ ମାନବୀୟ ସଙ୍କଟ ଘନଉଥିବା ବେଳେ ଯୁଦ୍ଧ ବିରତି ନେଇ କୌଣସି ସମ୍ଭାବନା ନଥିବା ଜଣାପଡ଼ିଛି।